Hello friends, welcome to our Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏହି ଗୀତା ଜ୍ଞାନ ଅଧ୍ୟାୟ 12ରେ କ'ଣ କହୁଛନ୍ତି। ଆଜିର ବିଷୟ ହେଉଛି କୌଣସି ବ୍ୟକ୍ତିର ମଜାକ ଉଡ଼ାନ୍ତୁ ନାହିଁ। ହଁ, କୌଣସି ବ୍ୟକ୍ତିର ମଜାକ ଉଡ଼ାନ୍ତୁ ନାହିଁ। ମଣିଷ ଗୋଟିଏ ବିଚିତ୍ର ପ୍ରାଣୀ ଅଟେ, ଯିଏ ନିଜଠୁ ତଳ ଶ୍ରେଣୀର ଲୋକଙ୍କୁ ଘୃଣା ଦୃଷ୍ଟିରେ ଦେଖିଥାଏ ଏବଂ ତାଙ୍କର ଉପହାସ ଉଡ଼ାଇଥାଏ। ସେମାନଙ୍କୁ ବାରମ୍ବାର କହିଥାଏ କି ତମ ଦ୍ୱାରା କିଛି ହେବ ନାହିଁ, ତମେ ଭବିଷ୍ୟତରେ କିଛି ବି କରିପାରିବ ନାହିଁ। ଯେବେ ମନୁଷ୍ୟ ପାଖରେ ଧନ ସମ୍ପତ୍ତି, ମାନ ସମ୍ମାନ ଥାଏ, ତ ସେ ଅନ୍ୟର ଆଦର କରିନଥାଏ। କିନ୍ତୁ ସେ ଗୋଟିଏ କଥା ଭୁଲିଯାଏ କି ତାଠୁ ବି ଅଧିକ ଶକ୍ତିଶାଳୀ ଅସ୍ତିତ୍ୱ ଏ ଦୁନିଆରେ କେହି ଅଛି, ଆଉ ସେ ହେଉଛି ସମୟ। ହଁ, ସେ ହେଉଛି ସମୟ। କାଳ କେବେ ନିଜର ଚକ୍ର ବଦଳାଇବ ଏହା କେହି ଜାଣିନାହାନ୍ତି, ବା ସମୟ କେବେ ବଦଳିଯିବ ଏହା କେହି କହିପାରିବେ ନାହିଁ। କାରଣ କୋଇଲା ବି ସମୟର ସାଥେ ସାଥେ ହୀରାରେ ପରିଣତ ହୋଇଥାଏ। ତେଣୁ ଜୀବନରେ କେବେ କାହାର ଉପହାସ ଉଡ଼ାନ୍ତୁ ନାହିଁ। ହଁ, କେବେ କାହାର ଉପହାସ ଉଡ଼ାନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.